ବଜେଇ ଦେବି। నా పేరు ఎంఎం కృష్ణమూర్తి. నా ఊరు తెలంగాణ. ବେଲେ ମୋର ନାଁଟା ମୁରଲୀ ମନୋହର କୃଷ୍ଣମୂର୍ତ୍ତି। ମୋର ଘର ତେଲେଙ୍ଗାନାରେ। ଲୋକମାନେ ଡାକନ୍ତି କୃଷ୍ଣ ଆନ୍ନା। ବଇଁଶୀ ବଜେଇ ଦେବି ରେ।
କୃଷ୍ଣମୂର୍ତ୍ତି, ମୁଁ ସବ୍ ଇନ୍ସପେକ୍ଟର ସୁବ୍ରତ ମଲ୍ଲିକ। କାହାରି ନାଲିଆକିରେ ଡରିଯିବା ଲୋକ ମୁଁ ନୁହେଁ। ଅନେକ ଅପରାଧ କରିଛୁ ତୁ। ଆଜି ତ ହୋଟେଲକୁ ଡାକି ଆଣି ମତେ ମାଡ଼ ମାରୁଛୁ। ମୋ ରିଭଲଭର ତତେ ଏନକାଉଣ୍ଟର କରିବା ଆଗରୁ ଚୁପଚାପ ତୋ ହାତଟାକୁ ବଢ଼େଇ ଦେ। Now you are under arrest.
ଏ ଅପ୍ପା, ଏଇଠି చెప్తాను ରେ। నాకు అరెస్ట్ చేస్తావా? ମତେ ଆରେଷ୍ଟ କରିବୁ କିରେ? କରେ, ଆରେଷ୍ଟ କରୁନୁ, କରେ। ସମାନେ ତୋର ସଙ୍କିଟାକୁ ଚିପି ଦେବି ରେ ବାପା।
କୃଷ୍ଣମୂର୍ତ୍ତି!
ସବ୍ ଇନ୍ସପେକ୍ଟର, ତମେ ଏ କଣ କରୁଛ? ଏମ୍ ଏମ୍ କୃଷ୍ଣମୂର୍ତ୍ତି ପରି ଜଣେ ଭଦ୍ର ଲୋକଙ୍କୁ ତମେ ଏନକାଉଣ୍ଟରରେ ଧମକ ଦଉଛ?
Sir.
Down.
Sir.
Down, head down your hand.
ଆପଣ ଜାଣିନାହାନ୍ତି ସାର୍, ଭଦ୍ରଲୋକର ମୁଖା ପିନ୍ଧିବା ଏ କୃଷ୍ଣମୂର୍ତ୍ତି ଗୋଟେ ଜଘନ୍ୟ ଅପରାଧୀ। ବ୍ରାଉନ ସୁଗାର, ଗଞ୍ଜେଇ ଚୋରା କାରବାରଠୁ ଆରମ୍ଭ କରି ଯୁବତୀ ଚାଲାଣ ପର୍ଯ୍ୟନ୍ତ ଚାଲିଥିବା ଅଣ୍ଡର ୱାର୍ଲଡର ଏ ହେଉଛି ଡନ୍।
Any proof? କଣ ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ ଅଛି ସାର୍। କାଲି ଇଚ୍ଛାପୁର ଚେକଗେଟ୍ରେ ଗୋଟେ ମାଛ ବୋଝେଇ ଟ୍ରକ୍ ମୁଁ ସିଜ୍ କରିଥିଲି। ସେ ଟ୍ରକ୍ରେ ବସ୍ତା ବସ୍ତା ଗଞ୍ଜେଇ ଯାଉଥିଲା। ଡ୍ରାଇଭରକୁ ଥାନାକୁ ଆଣି ମୁଁ ଥାର୍ଡ ଡିଗ୍ରୀ ଆପ୍ଲାଇ କରିଥିଲି। ସେ ହିଁ କହିଲା କୃଷ୍ଣମୂର୍ତ୍ତି ହୋଟେଲର ମାଲିକ। ଏବେ କୃଷ୍ଣମୂର୍ତ୍ତି କଳା ସାମ୍ରାଜ୍ୟରେ କ'ଣ ସବୁ ଚାଲେ।
ସେ ଡ୍ରାଇଭର କହିନି, ବରଂ ତମେ ତାକୁ ମାଡ଼ ମାରି ଜୋର ଜବରଦସ୍ତ ତା ପାଖରୁ ସିଗ୍ନେଚର କରିନେଇଛ।
ନୋ ସାର୍।
ଆଉ କୃଷ୍ଣମୂର୍ତ୍ତିଙ୍କ ବିରୁଦ୍ଧରେ ଫଲ୍ସ ଷ୍ଟେଟମେଣ୍ଟ ରେକର୍ଡ କରିଛ।
ନୋ ସାର୍, ଆପଣ ଥାନାକୁ ଯାଇ ସେ ଡ୍ରାଇଭରକୁ ପଚାରି ପାରନ୍ତି।
ଏ, ମୁଁ ଥାନାକୁ ଯାଇଥିଲି। ଥାନାରେ ଡ୍ରାଇଭର ଡେଡ୍ ବଡି ଦେଖି ଆସିଛି। ତମେ ତାକୁ ପିଟି ପିଟି ମାରି ଦେଇଛ।
No sir.
Yes, ଥାନାର ଏଣ୍ଟାୟାର ଷ୍ଟାଫ ଏଇ କଥା କହୁଛନ୍ତି। ଆଉ ମାଛ ବୋଝେଇ ଟ୍ରକ୍ ଭିତରେ ବସ୍ତା ବସ୍ତା କଣ, ଗୋଟାଏ ପୁଡ଼ିଆ ବି ଗଞ୍ଜେଇ ନାହିଁ।
ନୋ ସାର୍, ମୁଁ ସେ ଡ୍ରାଇଭରକୁ ମାରିନି। ୟା ପଛରେ ନିଶ୍ଚୟ ଏଇ କୃଷ୍ଣମୂର୍ତ୍ତିର ହାତ ଅଛି।
నా పేరు ఎంఎం కృష్ణమూర్తి. నా ఊరు తెలంగాణ. ଲୋକମାନେ ଡାକନ୍ତି କୃଷ୍ଣ ଆନ୍ନା। ମହାଭାରତ ପଢୁଛୁ ନା? 18 ଦିନ ଲଢ଼େଇ ପରେ ଭୀମ ବୋଇଲା ମୁଁ ସବୁ ତାଡ଼ିଛି, ଅର୍ଜୁନ ବୋଇଲା ମୁଁ ସବୁ ମାରିଛି, ନକୁଳ ବୋଇଲା ମୁଁ ସବୁ ହାରିଛି। ବେଲେ ବେଲାଲ କଟା ମୁଣ୍ଡଟା କଣ ବୋଇଲେ ଜାଣିଛୁ ନା ବାକୁଡ଼ା ପିଲା? ଶୁଣ ରେ, ବେଲାଲ କଟା ମୁଣ୍ଡଟା ବୋଇଲା ତମେ ମାନେ କେହି କିଛି କରିନ। ସମାନ ଗୋଟେ ଚକ୍ର ଆସିଲା, ଘୁରି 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 ସମସ୍ତଙ୍କୁ କାଟିଲା। ଆଚ୍ଛା, ସେ ଚକ୍ରଟା କାହାର ରେ? ଏଇ କୃଷ୍ଣର ରେ। ବେଲେ ମାରିଲେ ମାରିବି ମୁଇଁ, ତାରଲେ ତାରବି ମୁଇଁ ରେ।
ଗୋଟେ ଟ୍ରକ୍ ଡ୍ରାଇଭରକୁ ସନ୍ଦେହରେ ଥାନାକୁ ଆଣି ତାକୁ ପିଟି ପିଟି ମାରିଦେବା ଅଭିଯୋଗରେ ମୁଁ ତମକୁ ସସ୍ପେଣ୍ଡ କରୁଛି।
ସାର୍। ନାଇଁ ରେ ମହାନ୍ତି, ତାକୁ ତୁଇ ସସ୍ପେଣ୍ଡ କର, ସମାନେ ଡିସମିସ୍ କର। ହେଲେ ତାର ଚାକିରି ନୁହେଁ, ସମାନେ ତାକୁ ଏ ଦୁନିଆରୁ ଡିସମିସ୍ କରିଦେ। ଆରେ ବାକୁଡ଼ା ପିଲା, ଏ ଦୁନିଆରୁ ତୁ ଏକା ଡିସମିସ୍ ହବ। ବେଲେ ମୋର ନାଁଟା ମୁରଲୀ ମନୋହର କୃଷ୍ଣମୂର୍ତ୍ତି। ଏ ମୋ ହାତରେ ଚକ୍ର ନାହିଁ, ବଇଁଶୀ ଅଛି ଏକା ବଇଁଶୀ। ସେ ଯୁଗରେ କୃଷ୍ଣ ବଇଁଶୀ ବଜେଇ ସିନା ଗୋପୀମାନଙ୍କୁ ମଉଥିଲା, ହେଲେ ମୁଁ ବଇଁଶୀ ବଜେଇଲେ କିଣ ହବ ଦେଖିବୁ ରେ? ଦେଖ ରେ।
ଆନ୍ନା, ଆନ୍ନା।
କଣ ରେ?
ତାକୁ ମାରନା।
କଣ ପାଇଁ ତାର ଲାଗି କାଗଜ ଦଉଛୁ?
ପରିଷ୍କାର ଭାବରେ ଇଏ ମୋ ପୁଅ।
ଏ ବାକୁଡ଼ା ପିଲାଟା ତୋର ପୁଅ କିନ୍ତୁ କିଆ?
ଏ ଗୋଟିଏ ବୋଲି ତ ମୋର।
ଏଇ ଉଠରେ, ଉଠରେ।
ଆମ୍ବାଳିଆ ଟିକେ ଭୁଲି ଯାଇଛି।
ତୋର ଭାଗ୍ୟ ଭଲ, ତୋତେ ଚାଟି ଦେଲି, ତୁ ବଞ୍ଚିଗଲୁ ରେ। ଯ ଯ ଯ ଯ ରେ।
ଯା, କିଛି ଜାଣିନି, ପୋଲିସ।
ହଏ।
ଆଜ୍ଞା।
ତୁ କେଣ ପାଇଁ କାଟିଲୁ ରେ?
ଆଉ କଣ କରିବି?
ଜରେ।
ଓ ହେଇ ଏଇ, ପରିଷ୍କାର ହବା, ତୁ ବଞ୍ଚିଗଲୁ। ହେଇ, ପାଠଶାଠ ବଡ଼ି ମଣିଷ ଆଇଛୁ କାହା ଟଙ୍କାରେ? ଏଇ କୃଷ୍ଣ ଅନା ଟଙ୍କାରେ। ତାଙ୍କରି ଗୋଟାଏ ଫୋନ କଲେ ତୁ ଆଜି ପୋଲିସ ଚାକିରି ପାଇଛୁ। ଯୋଉ ଥାଳିରେ ଖାଇଲୁ, ସେଇ ଥାଳିକି ପରିଷ୍କାର ଭାବରେ ଗୋଇଠା ମାଇଲୁ। ଯା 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 ଯା, ତାଙ୍କ ଗୋଡ଼ ଧରି କ୍ଷମା ମାଗ। ଏ, କ୍ଷମା ମାଗ ବେ।
କ୍ଷମା ମାଗିବାର ପ୍ରଶ୍ନ ଉଠୁନି ବାପା। ମୁଁ ଯଦି ପ୍ରଥମରୁ ଜାଣିଥାନ୍ତି ୟାରି ଟଙ୍କାରେ ମୁଁ ପାଠ ପଢିଛି, ତାହେଲେ ମୁଁ କେବେ ପାଠ ପଢିନଥାନ୍ତି। ଆଉ ଚାକିରି ମୋ ଟ୍ୟାଲେଣ୍ଟରେ କରିଛି, କା ଦୟାରେ ନୁହେଁ।
ସବ୍ ଇନ୍ସପେକ୍ଟର, ତମେ ଯଦି ଆନାକୁ କ୍ଷମା ନ ମାଗିବ, ତାହେଲେ ମୁଁ ତମକୁ ସସ୍ପେଣ୍ଡ କରିବି।
ସସ୍ପେଣ୍ଡ କଣ ସାର୍, ଚାକିରି ଚାଲିଗଲେ ବି ଏଭଳି ଗୋଟେ କ୍ରିମିନାଲ ପାଖରେ ମୁଁ କେବେ ବି ମୁଣ୍ଡ ନୁହେଁ ପାରିବିନି। ଆଉ ଆପଣ ବି ମନେ ରଖନ୍ତୁ ବାପା, ଯୋଉଦିନ ମୁଁ ପ୍ରମାଣ ପାଇଯିବି, ସେଦିନ ଆଇନ ଆପଣଙ୍କୁ କେବେ ବି ଛାଡ଼ିବନି।
Krishnamurthy,
It is my challenge to you.
କେଣ କେଣ ପିଲା? ଚ୍ୟାଲେଞ୍ଜ କର।
ତେଜ୍ୟ ପୁତ୍ର କରିବି ତତେ।
କୃଷ୍ଣମୂର୍ତ୍ତିକୁ ଚ୍ୟାଲେଞ୍ଜ।
ପରିଷ୍କାର ଭାବରେ ତେଜ୍ୟ ପୁତ୍ର କରିବି।
ଶଳା ମରିବୁ ବା।
Mister